12 ମାସରେ 13 ପର୍ବ, ପ୍ରତ୍ୟେକ ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ। ଆସୁଛି ପୌଷ ପୂର୍ଣ୍ଣିମା, ଝଲସିବ ଚଣ୍ଡଳି ପାହାଡ଼, ଜମିବ ଭକ୍ତଙ୍କ ଭିଡ଼। ସଂସ୍କାର ଆଉ ପରମ୍ପରାର ଅଭିନ୍ନ ଉଦାହରଣ ହେଉଛି ହିନ୍ଦୁ ଧର୍ମ। ହିନ୍ଦୁ ଧର୍ମ ଶାସ୍ତ୍ରରେ ରହିଛି ଅନେକ ମହତ୍ତ୍ୱ। ବିଶେଷ କରି ହିନ୍ଦୁ ଧର୍ମରେ ରହିଛି 12 ମାସରେ 13 ପର୍ବ, ଆଉ ସେଥିରେ ପୂଜା ପାଆନ୍ତି 36 କୋଟି ଦେବାଦେବୀ। ପୂଜା ସମୟରେ ପିଠାପଣା, ଫୁଲ, ଧୂପ ଆଦିରେ ସାରା ପରିବେଶ ପରିପୂର୍ଣ୍ଣ ରହିଥାଏ, ଯେଉଁଥିରେ ସ୍ନାନ, ଦାନ, ଜପ କରିବାର ବିଶେଷ ମହତ୍ତ୍ୱ ରହିଛି। ପ୍ରତ୍ୟେକ ପୂର୍ଣ୍ଣିମାର ମହତ୍ତ୍ୱ ରହିଛି। ଆଉ ଆସୁଛି ପୌଷ ପୂର୍ଣ୍ଣିମା, ଚଣ୍ଡଳି ପାହାଡ଼ରେ ଜମିବ ଶ୍ରଦ୍ଧାଳୁଙ୍କ ଭିଡ଼। ପୌଷ ପୂର୍ଣ୍ଣିମା ଦିନ ଶକ୍ତିପୀଠରେ ମା ଦୁର୍ଗାଙ୍କ ସ୍ୱତନ୍ତ୍ର ପୂଜା କରାଯାଇଥାଏ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଅନ୍ତର୍ଗତ ରାଇବାଗା ଏବଂ ରାଇଡିହି ପଞ୍ଚାୟତ ମଝିରେ ଚଣ୍ଡଳି ପାହାଡ଼ଠାରେ ଅଧିଷ୍ଠାତ୍ରୀ ଦେବୀ ମା ଦୁର୍ଗା ପୂଜା ପାଉଛନ୍ତି। ଆଉ ପ୍ରସିଦ୍ଧ ଚଣ୍ଡଳି ପାହାଡ଼ ଏବେ ଉତ୍ସବ ମୁଖର ହୋଇ ଉଠୁଛି। ପ୍ରତିବର୍ଷ ପୌଷ ପୂର୍ଣ୍ଣିମା ତିଥିରେ ଏହି ପାହାଡ଼ ଉପରେ ଏକ ବିଶାଳ ମେଳାର ଆୟୋଜନ କରାଯାଇଥାଏ, ଆଉ ଏଠାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଏହି ଦିନ ମାଙ୍କର ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯାଏ। ପାହାଡ଼ର ଶୀର୍ଷରେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅନେକ ଉତ୍ସାହ ଦେଖିବାକୁ ମିଳେ। ଆଉ ଏହି ପୀଠରେ ବି ଅନେକ ବିଶେଷତ୍ୱ ରହିଛି, ଆଉ ମାଙ୍କ ଉପରେ ଭକ୍ତଙ୍କର ଅଗାଢ଼ ବିଶ୍ୱାସ ରହିଛି। ସେଥିପାଇଁ ମା ପାଖକୁ ଭକ୍ତମାନେ ଛୁଟି ଆସନ୍ତି ଆଉ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ବେଶୀ କରି ପୌଷ ପୂର୍ଣ୍ଣିମା ଦିନ ବେଶୀ ଭିଡ଼ ଜମିଥାଏ। ଆଉ ଏନେଇ ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ଥାନୀୟ ପ୍ରଶାସନ ଓ ପୂଜା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହା ବ୍ୟତୀତ ଏଠି ପର୍ଯ୍ୟଟକଙ୍କ ବି ଭିଡ଼ ଜମିଥାଏ। ପ୍ରାକୃତିକ ପରିବେଶ ଏବଂ ଚଣ୍ଡଳି ପାହାଡ଼ ଦୂର ଦୂରାନ୍ତରୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଥରେ ସେଠିକି ଯିଏ ଯିବ, ଫେରିବାକୁ ଇଚ୍ଛା କରିବ ନାହିଁ। Bureau report, Odisha News Now.